ଆରମ୍ଭ ହୋଇଛି ଯାଜପୁର ଜିଲ୍ଲା ମଡେଲ ଜେଲ ପାଇଁ ଜମି ହସ୍ତାନ୍ତର ପ୍ରକ୍ରିୟା। ଦୀର୍ଘ ଦିନ ଧରି ଏହି ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ହୋଇଥିଲେ ମଧ୍ୟ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବା କାରଣରୁ ପ୍ରକଳ୍ପ କାମ ଅଧାରେ ଅଟକି ରହିଛି।
ଲୋକମାନଙ୍କର ଯୋଉ ଅଭିଯୋଗ ଥିଲା ଯେ ଏ ଜାଗାରେ ତାଙ୍କର ଗାଈ ଗୋରୁ ଚରିବା ପାଇଁ, କିନ୍ତୁ ଏଠି ପର୍ଯ୍ୟାପ୍ତ ପରିମାଣରେ ଗୋଚର ଜମି ଉପଲବ୍ଧ ଅଛି ଆଉ ଗାଈ ଗୋରୁଙ୍କ ଚରିବା ପାଇଁ ବି କିଛି ଜାଗା ଛଡାଯାଇଛି। ମାତ୍ର 20 ଏକର ଦିଆଯାଉଛି। ଟୋଟାଲ 55 ଏକର ଗୋଚର ମଧ୍ୟରୁ 20 ଏକର ଜେଲ ପାଇଁକା ଦିଆଯାଉଛି। ଆଉ ସେ କାର୍ଯ୍ୟକ୍ରମ ଆଜି ଆମର ଡିମାର୍କେସନ ଷ୍ଟାଫ ମାନେ କରୁଛନ୍ତି। ଆସି ଡିମାର୍କେସନ କଲା ପରେ ତାଙ୍କୁ ଜାଗା ଚିହ୍ନଟ କରାଯାଇ ତାଙ୍କୁ ହ୍ୟାଣ୍ଡ ଓଭର କରାଯାଇଯିବ।
ଏହି ମଡେଲ ଜେଲ ପାଇଁ ମୋଟ 20 ଏକର ଜମି ଅଧିଗ୍ରହଣ ପରେ ପୋଲିସ ହାଉସିଂ କର୍ପୋରେସନକୁ ହସ୍ତାନ୍ତର କରାଯାଇଛି। ଏହି ପ୍ରକଳ୍ପ ହେଲେ ବିଚାରାଧୀନ କଏଦୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଆଗାମୀ 2 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାମ ଶେଷ ହେବ ବୋଲି ଲକ୍ଷ୍ୟ ରହିଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଘଟଣାସ୍ଥଳରେ ମାଜିଷ୍ଟ୍ରେଟଙ୍କ ସହିତ ଯାଜପୁର ସଦର ପୋଲିସ ଉପସ୍ଥିତ ଥିଲେ। ଯାଜପୁର ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ଲାନ୍ ଆମର ତ ଆପ୍ରୁଭାଲ ହେଇଯାଇଥିଲା ନୂତନ ଜେଲର। ଆଜି ଆମର ତହସିଲଦାର ସାର୍ଙ୍କ ଆର୍ ସବୁ ଆସିଛନ୍ତି। ଆଜି ଆମେ ଜେଲ ଲ୍ୟାଣ୍ଡଟା ହ୍ୟାଣ୍ଡ ଓଭର ନେଇକି Police Housing Board Welfare Corporation made over କରିଦେବୁ। ମେଡ୍ ଓଭର କରିଦେଲେ ତାଙ୍କର ଏଷ୍ଟିମେଟ୍ ଆପ୍ରୁଭାଲ ହେଇଯାଇଛି, ସେମାନେ କାମ ଷ୍ଟାର୍ଟ କରିବେ। ଆଉ ଏଟା ମଡେଲ ଜେଲ ହବ। ମଡେଲ ଜେଲରେ ଏଠି ଆମର ସବୁ ଟୋଟାଲ ସେଗ୍ରିଗେସନ ହେଇକି ରହିବେ। ୟଙ୍ଗ ଅଫେଣ୍ଡର, ହାବିଚୁଆଲ ଅଫେଣ୍ଡର ଆଉ ଆପଣଙ୍କର ନର୍ମାଲ ଯୋଉମାନେ ଆସୁଛନ୍ତି, ସେମାନେ ସବୁ ସେଗ୍ରିଗେସନ ହେଇକି ରହିବେ। ଦ୍ୱିତୀୟତଃ ଫ୍ୟାକ୍ଟ୍ରି ସେଟ୍ ଗୋଟାଏ ଏକ୍ସଟ୍ରା ରହିବ। ଗାର୍ଡେନ ଭିତରେ ବି ଗାର୍ଡେନ ଫ୍ୟାସିଲିଟି ରହିବ। ତେଣୁ ଯୋଉ କନଭିକ୍ଟ ମାନେ ଆମର ସବୁ ଏଠି ସବ୍ ଜେଲରେ ଯୋଉମାନେ ରହିକି ସିଫ୍ଟ ହଉଛନ୍ତି ଅଲଗା, ସେଥିପାଇଁ କି ସୁବିଧା ହବ। ଏମାନେ କନଭିକ୍ଟ ମାନେ ବି ଏଠି ତାଙ୍କର ସଜା କାଟିପାରିବେ। ଆମର 500 କାପାସିଟିର ହଉଛି।
ସାର୍, ଯୋଉ ଡିମାର୍କେସନ ପାଇଁ ବାରମ୍ବାର
ଲୋକମାନଙ୍କର ଟିକେ ପ୍ରତିରୋଧ ହଉଥିଲା, କାହିଁକିନା ଏଠି ଟିକେ କିଛି ସରକାରୀ ଜାଗା ରହିଛି, ସେ ଜାଗା ଉପରେ କିଛିଟା ବିଲ ଫିଲ ରହିଯାଇଛି। ଲୋକଙ୍କର ଡିମାଣ୍ଡ ଥିଲା ଗାଈ ଗୋରୁ ଚରିବା ପାଇଁ। କିନ୍ତୁ ଯେହେତୁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ, ଏଇଟା ଡିଷ୍ଟ୍ରିକ୍ଟ ଜେଲ ପ୍ରୋଜେକ୍ଟ, କିନ୍ତୁ ବର୍ତ୍ତମାନ ଲୋକମାନଙ୍କ ବୁଝାସୁଝା କରିବାରୁ ଆଜି କିନ୍ତୁ ଭଲରେ ଭଲରେ ବର୍ତ୍ତମାନ ସୁଦ୍ଧା ଚାଲିଛି ଡିମାର୍କେସନ। ବୋଧହୁଏ ସରିଯିବା, ଖୁବ ଶୀଘ୍ର ସରିଯିବ।